You are watching ABS News Bulletin.
ନମସ୍କାର, ମୁଁ ଅଭିଷେକ। ଆଜି ଏବିଏସ୍ର ଦ ନ୍ୟୁଜ୍ ରୁମ୍କୁ ଶୁଭସ୍ମିତାଙ୍କ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଗତ ଅଧ୍ୟାୟରେ ଆମେ ତମିଆଁ-ମୁଦଲସର ପୋଲ ଭୁଷୁଡ଼ି ଘଟଣାକୁ ନେଇ ଆଲୋଚନା କରିଥିଲେ ଏବଂ ସେ ସମୟରେ ଯେଉଁ ଆଲୋଚନା, ଗଭୀର ଆଲୋଚନା କରାଯାଇଥିଲା, ସେସବୁକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ଲୋକ ଦେଖାଣିଆ ଭାବରେ କିଛିଟା ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଆଜି ଆମେ ତମିଆଁ-ମୁଦଲସର ପୋଲ ଭୁଷୁଡ଼ି ଘଟଣାର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବା। ଏହି ଘଟଣା ସମ୍ବନ୍ଧରେ ପୋଲିସର କ'ଣ ସବୁ କାର୍ଯ୍ୟପନ୍ଥା ନେବାର ଥିଲା, କିଭଳି ପଦକ୍ଷେପ ନେବାର ଥିଲା, ପ୍ରଶାସନ କ'ଣ କରିବାର ଥିଲା, କ'ଣ ଉଚିତ କ'ଣ ଅନୁଚିତ ଥିଲା ଏବଂ ଯେଉଁ ମୁଖ୍ୟ ଆରୋପୀମାନେ ଅଛନ୍ତି ସେମାନଙ୍କର ଯେଉଁ ଗିରଫ ଜାରି ହେଲା ନା ନାହିଁ, ସେସବୁକୁ ନେଇ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଏବଂ ବିଭାଗର ଯେଉଁ କଳା କାରନାମା ଚାଲିଛି ସେସବୁର ପର୍ଦ୍ଦାଫାଶ କରିବା ତଥ୍ୟ ଏବଂ ପ୍ରମାଣ ସହିତ। ତାହେଲେ ଶୁଭସ୍ମିତା, ଗତ ଅଧ୍ୟାୟରେ ଯେମିତି ଆମେ ଆଲୋଚନା କରିଥିଲେ, ସେହିପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ପୋଲ ଭୁଷୁଡ଼ି ଘଟଣାକୁ ନେଇ କ'ଣ ସବୁ ଆମ ପାଖରେ ତଥ୍ୟ ଗୁଡ଼ା ଅଛି?
ନିଶ୍ଚୟ ଭାବରେ ଅଭିଷେକ, ଆମ ପାଖରେ ସମସ୍ତ ତଥ୍ୟ ପ୍ରାରମ୍ଭରୁ ନେଇକରି ଆରମ୍ଭ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ କିଛି ହେଉଛି, ସମସ୍ତ ତଥ୍ୟ ଏବଂ ବିବରଣୀ ଆମ ପାଖରେ ଅଛି। ତାହେଲେ ପ୍ରଥମ କରି ହେଉଛି ବ୍ରିଜ୍ର ବଜେଟ୍ 2013-14 ମସିହାରେ ପ୍ରସ୍ତୁତ କରାଯାଇଥିଲା ଏବଂ ବଜେଟ୍ ଖର୍ଚ୍ଚ 6 କୋଟି 67 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଏହାପରେ ଟେଣ୍ଡର ରାମକୁମାର ଅଗ୍ରୱାଲ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡକୁ ମିଳିଥିଲା। ତାପରେ କମ୍ପାନୀ ଓ ବିଭାଗ ମଧ୍ୟରେ ଫେବୃଆରୀ 2014ରେ ଚୁକ୍ତି ହୋଇଥିଲା ଓ କାର୍ଯ୍ୟ ପୂରଣ କରିବାର ଶେଷ ସୀମା 2016 ମସିହା ଫେବୃଆରୀ 25 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା।
ଆଚ୍ଛା, ତ କାର୍ଯ୍ୟ ଯେଉଁ ଶେଷ ହୋଇଯାଇଥିଲା, ତାମାନେ ପାଖାପାଖି ଧାର୍ଯ୍ୟ ସମୟ ସୀମା ପୂର୍ବରୁ ଯେଉଁ 4 ମାସ 6 ମାସ ପୂର୍ବରୁ, ମାନେ କେତେ ସେପ୍ଟେମ୍ବର ପାଖାପାଖି ସେଟା ଶେଷ ହୋଇଥିବ।
ସେପ୍ଟେମ୍ବର 8 ତାରିଖ, 2015 ମସିହା ସେପ୍ଟେମ୍ବର 8 ତାରିଖରେ ଧାର୍ଯ୍ୟ ସମୟସୀମା ପୂର୍ବରୁ କାର୍ଯ୍ୟ ଶେଷ ହୋଇଯାଇଥିଲା। ଏବଂ ଏହାକୁ ନେଇକି ଯେଉଁଥିପାଇଁ କି ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ଏହି କମ୍ପାନୀକୁ, ଠିକା ସଂସ୍ଥାକୁ 57 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ପ୍ରଦାନ କରିଥିଲେ।
ଆଚ୍ଛା, ତାହେଲେ ତାଙ୍କୁ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରିଥିଲା। ତାହେଲେ ଏ ନେଇ ଆଉ କିଛି ଆମର ଖବର ଅଛି କି, ମାନେ ଯୋଉ ବ୍ରିଜ ଭୁଷୁଡ଼ି କେମିତି କ'ଣ ସବୁ?
ନିଶ୍ଚୟ ଭାବରେ ଯେଉଁ ନିର୍ମାଣର 5 ବର୍ଷ ପରେ ସେତୁରେ ଫାଟ ଦେଖାଯାଇଥିଲା, ଫାଟ ସୃଷ୍ଟି ହୋଇଥିଲା। ନିକଟସ୍ଥ ଗ୍ରାମବାସୀ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ମଧ୍ୟ କରିଥିଲେ।
ଆଚ୍ଛା, ତାହେଲେ ଗ୍ରାମବାସୀ ମାନେ ଫାଟ ସୃଷ୍ଟି ହେବା ଫଳରେ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ତ ସେ ନେଇ ତାପରେ କ'ଣ ସବୁ ପଦକ୍ଷେପ ନେଇଥିଲେ କି ପ୍ରଶାସନ?
ଏହାପରେ ପ୍ରଥମ କରି ଏବିଏସ୍ରେ ଏକ ଫଟୋ ସହିତ ନ୍ୟୁଜ୍ ଆସିଥିଲା ଏବଂ ପରେ ଏହା ଅନେକ ଅନ୍ୟ ସବୁ ଗଣମାଧ୍ୟମରେ ଏହାର ଖବର ପ୍ରସାରିତ ହୋଇଥିଲା।
ତାହେଲେ ଖବର ପ୍ରସାରଣ ପରେ ମଧ୍ୟ ସରକାର କିଛି ପଦକ୍ଷେପ ନେଇଛନ୍ତି ନା ପ୍ରଶାସନ କ'ଣ କିଛି କରିଥିଲେ କି?
ହଁ, ନିଶ୍ଚୟ ଭାବରେ ଖବର ପ୍ରସାରିତ ହେବା ପରେ, ଅଭିଯୋଗ ହେବା ଫଳରେ ଜିଲ୍ଲାପାଳ ନିଜେ ସେଇ ସ୍ଥାନକୁ ଯାଇକି ତଦାରଖ କରିଥିଲେ ଏବଂ ଚିଫ୍ ଇଞ୍ଜିନିୟରକୁ ତୁରନ୍ତ ଏହା ଉପରେ କୌଣସି ପଦକ୍ଷେପ ନେବାକୁ ଆଦେଶ ଦେଇଥିଲେ ଏବଂ ଅନୁରୋଧ କରିଥିଲେ।
ଆଚ୍ଛା, ତାହେଲେ ଜିଲ୍ଲାପାଳ ମଧ୍ୟ ଅନୁଧ୍ୟାନ କରିକି ଆଦେଶ ଦେଇଥିଲେ। ତ ଆଦେଶ ଫଳରେ କ'ଣ ସବୁ ତାଙ୍କର ପଦକ୍ଷେପ ରହିଥିଲା?
ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ chief engineer, executive engineer, superintendent engineer ଶୀଘ୍ର ଶୀଘ୍ର ସେତୁର ମରାମତି କାମକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ କହିଥିଲେ।
ଆଚ୍ଛା, ତାହେଲେ ଯୋଉ ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଥିଲା
ବୋଲି ଯେତେବେଳେ କହିଥିଲା, ସେହି ସମୟରେ ଆଉ ଅନ୍ୟ ଟେଣ୍ଡର ଡକାଯାଇ ନଥିଲା।
ଆଚ୍ଛା, ତାହେଲେ ଟେଣ୍ଡର ଡକାଯାଇନଥିଲା। ତାହେଲେ ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ଠିକା କମ୍ପାନୀ ନିଜ ହାତରୁ ଖର୍ଚ୍ଚ ବହନ କରି ମରାମତି କରିବ, ସେଇ ଜିନିଷଟା କହିବାରୁ ତାକୁ ବିଭାଗ ତରଫରୁ କାର୍ଯ୍ୟଟା ଦେଇ ଦିଆଗଲା। ଆରେ, ଏଠି କ'ଣ ହେଲା? ଏଠି ତ ଟେଣ୍ଡର ଡକାଯିବା ଦରକାର ଥିଲା। ଯେହେତୁ ଗୋଟେ କାର୍ଯ୍ୟ ହେବ, ଟେଣ୍ଡର ଡକାଯିବା କଥା। କ'ଣ ହେଲା ଏଠି? ତାମାନେ ବିଭାଗର କେଳେଙ୍କାରୀ ଆଖି ସାମ୍ନାକୁ ଆସୁଛି, ଯାହାକି ନ ହେବା କଥା।
ଆଉ ଗୋଟେ କଥା ଅଭିଷେକ, ଯେ ଟେଣ୍ଡର ତ ଡକାଯାଇ ନଥିଲା, ଏହା ପରେ ମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ସେଫ୍ଟି ମେଜରକୁ ନେଇକି ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଯେପରିକି ବିଭାଗ ଯେତେବେଳେ ନୂଆ କାମ ଯେମିତି ତଦାରଖ କରିବା କଥା, ଯେପରି ଟେକ୍ନିକାଲ ସେଫ୍ଟି ମେଜର ଏବଂ କୋଭିଡ-19 ଗାଇଡ଼ଲାଇନ୍ ହିସାବରେ ଯେଉଁ କାମ ସବୁ ହେବା କଥା, ଏହାକୁ ଅଣଦେଖା ବା ଅବହେଳା କରାଯାଇଥିଲା।
ଆଚ୍ଛା, ତାହେଲେ ସେମାନେ ଅବହେଳା ମଧ୍ୟ କରୁଛନ୍ତି। ତ ସେଇ ନେଇ କିଛି କାର୍ଯ୍ୟାନୁଷ୍ଠାନ ନିଆହେଇଛି ନା କ'ଣ କରାହେଇଛି?
ହଁ, ଯେତେବେଳେ ଏସବୁ ଜିନିଷ ପ୍ରତି ଅବହେଳା ଦେଖାଯାଇଥିଲା, ତ ବିଭାଗୀୟ ଅବହେଳା ଯୋଗୁଁ ଏପ୍ରିଲ 29 ତାରିଖରେ ଠିକା ସଂସ୍ଥା ମରାମତି କାମ କରୁଥିବା ବେଳେ ସେତୁର 4 ନମ୍ବର ସ୍ଲାବଟି ଭୁଷୁଡ଼ି ପଡ଼ିଥିଲା ଏବଂ 2 ଜଣ ଶ୍ରମିକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା।
ତାହେଲେ ଏପ୍ରିଲ 29 ତାରିଖରେ ଯେଉଁ ଘଟଣା ଘଟିଲା, ଦୁର୍ଘଟଣା ଯେଉଁ ହେଲା, ତାପରେ ସେଇ ନେଇ ସେଠାରେ କ'ଣ ବିଭାଗୀୟ ଅଧିକାରୀଙ୍କର ପହଞ୍ଚି କ'ଣ ସବୁ ଅନୁଧ୍ୟାନ ରହିଥିଲା?
ହଁ, ନିଶ୍ଚୟ ଭାବରେ ପୋଲ ଯେତେବେଳେ ଭୁଷୁଡ଼ିଥିଲା, ପୋଲ ଭୁଷୁଡ଼ିବା ପରେ ପ୍ରଶାସନ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଥିଲେ।
କରିଥିଲେ। କିଏ କିଏ ସେଇ ସମୟରେ ସେଟାକୁ ପହଞ୍ଚିଥିଲେ?
ସେତେବେଳେ ଡିଆଇଜି ହିମାଂଶୁ ଲାଲ ଏବଂ ବଲାଙ୍ଗୀର ଏସ୍ପି ସନ୍ଦୀପ ସମ୍ପତ ଘଟଣାସ୍ଥଳକୁ ଯାଇ ସେ ସ୍ଥାନର ତଦନ୍ତ କରିଥିଲେ।
ଆଚ୍ଛା, ତ ଯୋଉ ଭୁଷୁଡ଼ି ଘଟଣା ହେଲା, ତାପରେ ଏଇ ନେଇ କୋଉଠି ଗଣମାଧ୍ୟମ ମାନଙ୍କର କ'ଣ ପ୍ରତିକ୍ରିୟା ଥିଲା?
ଏହାପରେ ଯେତେବେଳେ ପୋଲ ସେତୁଟି ଭାଙ୍ଗି ପଡ଼ିଥିଲା, ସେହି ସମୟରେ ଏବିଏସ୍ରେ ମେ 5 ତାରିଖରେ ନ୍ୟୁଜ୍ ଆସିଥିଲା। ମେ 6 ତାରିଖ ରାମକୁମାର କନଷ୍ଟ୍ରକ୍ସନ କମ୍ପାନୀର ମ୍ୟାନେଜରକୁ ଲୋକ ଦେଖାଣିଆ ଭାବରେ ଏହାକୁ ନେଇ ଗିରଫ କରାଯାଇଥିଲା। ଯେତେବେଳେ ଏବିଏସ୍ରେ ନ୍ୟୁଜ୍ ଆସିଥିଲା ଏନେଇ, ପୋଲ ଭାଙ୍ଗିବା ଘଟଣାକୁ ନେଇ, ତାପରେ ଲୋକ ଦେଖାଣିଆ ହିସାବରେ ଯେଉଁ କମ୍ପାନୀର ଯେଉଁ ମ୍ୟାନେଜର ଥିଲେ, ତାଙ୍କୁ ଗିରଫ କରାଯାଇଥିଲା।
ମାନେ କମ୍ପାନୀ ଯୋଉ ମ୍ୟାନେଜର ଥିଲେ, ସେଇ ସମୟର ମ୍ୟାନେଜରକୁ ସେମାନେ ବରଖାସ୍ତ କରିଥିଲେ କିମ୍ବା ଗିରଫ କରାଯାଇଥିଲା?
ହଁ, ଗିରଫ କରାଯାଇଥିଲା।
ଆଚ୍ଛା।
ଏହାପରେ ମେ 9 ତାରିଖରେ ପାଟନାଗଡ଼ ନିର୍ବାହୀ ଯନ୍ତ୍ରୀ ଆନ୍ଥୋନି କିଷାନଙ୍କୁ ବିଭାଗ ନିଲମ୍ବିତ କରିଦେଇଥିଲା ଏବଂ ମେ 19 ତାରିଖରେ ଠିକାଦାର ସଞ୍ଜୟ ଅଗ୍ରୱାଲ କୋର୍ଟରେ ନିଜେ ଆସି ଆତ୍ମସମର୍ପଣ କରିଥିଲେ। ତାଙ୍କୁ ତୁରନ୍ତ ଜାମିନ ମିଳିଲା।
ଆଚ୍ଛା, ତାହେଲେ ଆନ୍ଥୋନି କିଷାନ ଯିଏ ସେ ଥିଲେ ପାଟନାଗଡ଼, ତାହେଲେ ପାଟନାଗଡ଼ ଯେଉଁ ନିର୍ବାହୀ ଯନ୍ତ୍ରୀ ଆନ୍ଥୋନି କିଷାନ ଥିଲେ, ତାଙ୍କୁ ନିଲମ୍ବନ କରାଗଲା। କାର୍ଯ୍ୟ ଯେଉଁ କରାଯାଉଥିଲା, ଯେଉଁ ଟେଣ୍ଡର ପ୍ରଥମରୁ ଡକାଯାଇଥିଲା, ବ୍ରିଜ କାର୍ଯ୍ୟ ଆରମ୍ଭ ଯେବେ ରହିଥିଲା, ସେ ସମୟରେ ତତ୍କାଳୀନ ଇଞ୍ଜିନିୟରକୁ କାହିଁକି କିଛି ପଦକ୍ଷେପ ନ ନିଆଗଲା, ଏଇଟା ମଧ୍ୟ ପ୍ରଶ୍ନ ଉଠୁଛି। ତା ସହିତ ଏଇ ଯେଉଁ ଅଭିଯୁକ୍ତ ହିସାବରେ ରାମକୁମାର ଅଗ୍ରୱାଲ କନଷ୍ଟ୍ରକ୍ସନ କମ୍ପାନୀ ଯେଉଁ ମାଲିକ, ସେମାନେ ଏସଡିଜିଏମ୍ଙ୍କ ସାମ୍ନାରେ ବୋଧେ ସେମାନେ ଆସିକି ଆତ୍ମସମର୍ପଣ କରିଥିଲେ, ତା ଦ୍ୱାରା ତାଙ୍କୁ ଜାମିନ ମଧ୍ୟ ମିଳିଥିଲା। ଏଠି ଗୋଟିଏ ପ୍ରଶ୍ନ ଉଠିଲା, ତାଙ୍କ ବିରୁଦ୍ଧରେ, ସେଇ ଠିକା ସଂସ୍ଥାର ମାଲିକମାନଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ, କ'ଣ ଦଫା, କ'ଣ ଫୌଜଦାରୀ ମାମଲା ଲାଗିଲା, ଯାହାଦ୍ୱାରା କି ତାଙ୍କୁ ତୁରନ୍ତ ସାଙ୍ଗେ ସାଙ୍ଗେ ଜାମିନ ମିଳିଗଲା?
ନିଶ୍ଚିତ ଭାବରେ
ଏଠି ପୋଲିସର ବି ମଧ୍ୟ ପ୍ରଶ୍ନ ଉଠୁଛି ତା ଉପରେ ଯେ କି କୋଉ ଦଫା ତାଙ୍କ ଉପରେ ଲଗାଯାଇଛି, କୋଉ ଦଫା ପ୍ରଯୁଜ୍ୟ ହେଇକି ତାଙ୍କ ଉପରେ ଲଗାଗଲା, ଯାହାଦ୍ୱାରା କି ତାଙ୍କୁ ତୁରନ୍ତ ସାଙ୍ଗେ ସାଙ୍ଗେ ତାଙ୍କୁ ଜାମିନ ମିଳିଯାଇଛି।
ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଏତେ ବଡ଼ ଗୋଟେ ଦୁର୍ଘଟଣା ହେବା ପରେ ମଧ୍ୟ ଠିକା ସଂସ୍ଥାର ମାଲିକଙ୍କୁ ତାଙ୍କୁ ଜାମିନ ମିଳିଯାଇଥିଲା, ଅତି ଶୀଘ୍ର ତାଙ୍କୁ ଜାମିନ ମିଳିଯାଇଥିଲା। ଏହା ନିଶ୍ଚିତ ଭାବରେ ମାନେ ଲୋକ ଦେଖାଣିଆ ହିସାବରେ ତାଙ୍କୁ ଗିରଫ କରାଗଲା ପ୍ରଥମେ, ତାର 2 ଦିନ ପରେ ହିଁ ତାଙ୍କୁ ଜାମିନ ମିଳିଗଲା।
ଆମେ ଯେମିତି ଆଲୋଚନା କଲେ ଏବଂ ଶୁଣିଲେ ମଧ୍ୟ, ସେଇ ଠିକା ସଂସ୍ଥାର ମ୍ୟାନେଜର, ସୁପର ଯିଏ ବି ଥିଲେ, ତାଙ୍କୁ ଯେଉଁ ଗିରଫ କରାଗଲା, ତାଙ୍କୁ କ'ଣ ପାଇଁ ଗିରଫ କରାଗଲା? ତାଙ୍କର ଭୁଲ କୋଉଠି ଥିଲା? ସେ କ'ଣ ଜଣେ ନିଯୁକ୍ତି ପତ୍ରପ୍ରାପ୍ତ ଦରମାରେ ଥିବା ବ୍ୟକ୍ତି କି? ଯଦି ସେ ନିଯୁକ୍ତି ପତ୍ରପ୍ରାପ୍ତ ଜଣେ ଦରମା ପାଉଥିବା କର୍ମଚାରୀ ନୁହନ୍ତି ସୁପରଭାଇଜର ଜଣକ, ତାହେଲେ ତାଙ୍କୁ ଯେଉଁ ଗିରଫ କରାଗଲା, ଏହା କେତେ ଯୁକ୍ତିଯୁକ୍ତ ଏବଂ ଆଇନ ସଙ୍ଗତ, ଏହା ଆପଣମାନେ ବିଚାର କରନ୍ତୁ ଏବଂ ଏଇ ଘଟଣାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଏଥିରୁ ଆପଣମାନେ ମଧ୍ୟ ଅନୁଧ୍ୟାନ କରିପାରୁଥିବେ ଏବଂ ଜାଣିପାରୁଥିବେ ପ୍ରଶାସନ କେତେ ଚାଲାକିରେ ଏଇ ଘଟଣାଟାକୁ ଲୋକଲୋଚନକୁ ଆଣିକି ତାକୁ ଅଢୁଆଳେ ରଖି କେମିତି ସବୁ କାମ କରୁଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ସେ ଆସିଲେ ଏସଡିଜିଏମ୍ଙ୍କ ସାମ୍ନାକୁ, କେଉଁ ଫୌଜଦାରୀ ଦଫା ଲଗେଇଲେ ତାଙ୍କୁ ହିଁ ଜଣା, ସାଙ୍ଗେ ସାଙ୍ଗେ ତାଙ୍କୁ ଜାମିନ ମଧ୍ୟ ମିଳିଯାଇଛି। ଏଠି ଆପଣମାନଙ୍କୁ କ'ଣ ଲାଗୁନି କି ସେଇ ଠିକା ସଂସ୍ଥାର ମାଲିକମାନଙ୍କୁ ଗୋଟେ ସୁଯୋଗ ଦେଲା ଭଳିଆ? ଥରେ ବିଚାର କରି ଦେଖନ୍ତୁ। ଏପଟେ ଆମେ ଆଉ ଗୋଟେ ଜିନିଷକୁ ଅନୁଧ୍ୟାନ କରିବା। ତତ୍କାଳୀନ, ତା ଅର୍ଥ ହେଲା ଯେତେବେଳେ ବ୍ରିଜ୍ କାମ ଆରମ୍ଭ ହେବାର ଥିଲା, ସେଇ ସମୟରେ ବିଭାଗୀୟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅରୁଣ ମିଶ୍ର, ଯିଏକି ବର୍ତ୍ତମାନ ଅବସରପ୍ରାପ୍ତ, ସେ ଟେଣ୍ଡର କାର୍ଯ୍ୟ, ମାନେ ଟେଣ୍ଡର କାର୍ଯ୍ୟ ଡାକିବା, କାର୍ଯ୍ୟର ସମ୍ପୂର୍ଣ୍ଣ ତଦାରଖ ଏବଂ ଯେଉଁ ସବୁ ଦାୟିତ୍ୱ ନିର୍ବାହ କରିବା କଥା, ସେଇଟା ତାଙ୍କର ମୁଖ୍ୟ ଦାୟିତ୍ୱ ଥିଲା। ସେ ତାଙ୍କର ବୋଧେ କାର୍ଯ୍ୟରେ ଅବହେଳା କରିଛନ୍ତି, ସେ ବୋଧେ ଠିକ୍ ସେ ଯାଞ୍ଚ କରିନଥିବେ, ଠିକା ସଂସ୍ଥାର ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କରିନଥିବେ ଏବଂ ବୋଧେ କିଛି ସେଥିରେ କଳା କାରନାମା ଥାଇପାରେ। ଏଇସବୁ କାର୍ଯ୍ୟପନ୍ଥାକୁ ଦେଖି, ଏସବୁ କାର୍ଯ୍ୟ ଯେଉଁ ହିସାବରେ ସେମାନେ କରିଥିଲେ କିମ୍ବା ବର୍ତ୍ତମାନ ମଧ୍ୟ ବିଭାଗ କରୁଛି, ସେସବୁ ନେଇ ସନ୍ଦେହ ଘେରରେ ରହୁଛି। ଏଇ ଯେଉଁ ପୋଲ ଭୁଷୁଡ଼ି ଘଟଣାଟା ହେଲା, ଏମିତି ଆହୁରି ପୋଲ ଭୁଷୁଡ଼ି ଘଟଣା ଓଡ଼ିଶାରେ ମଧ୍ୟ ହୋଇଥିବ, ବହୁତ ଜାଗାରେ ହେଇଥିବ।
ହଁ ଅଭିଷେକ, ଏପରି ଆହୁରି ଘଟଣା ଅଛି। ଆଉ ସେ ମଧ୍ୟରୁ ଗୋଟିଏ ହେଲା ବୋମିଖାଲ ବ୍ରିଜ ଘଟଣା, ଯୋଉଟାକି 2018 ମେ 3 ତାରିଖରେ ହେଇଥିଲା। 2018 ମସିହା ମେ 3 ତାରିଖରେ ବ୍ରିଜ ଭୁଷୁଡ଼ି ପଡ଼ିଥିଲା।
ହଁ, ସେଇଟା ଗୋଟେ ବହୁତ ଚର୍ଚ୍ଚିତ ଘଟଣା ଥିଲା। ବୋଧହୁଏ ସେ ସମୟରେ ମୁଖ୍ୟମନ୍ତ୍ରୀ କିଛି ବୋଧେ ଅନୁକମ୍ପା ରାଶି କ'ଣ ସବୁ କରିଥିଲେ।
ଅନୁକମ୍ପା ରାଶି ଘୋଷଣା କରିଥିଲେ। ସେ ଯୋଉ ମୃତ ବ୍ୟକ୍ତି ଥିଲେ, ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଥିଲେ।
ଗୋଟେ ଜିନିଷ ଆପଣମାନେ ବି ଧ୍ୟାନ ଦିଅନ୍ତୁ, ସେଇ ସମୟରେ ବ୍ରିଜ ଭୁଷୁଡ଼ି ମୃତ ବ୍ୟକ୍ତିମାନଙ୍କ ପାଇଁ ତାଙ୍କ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
କେବଳ ଏତିକି ନୁହେଁ, ଯେଉଁମାନେ ଆହତ ଥିଲେ ସେମାନଙ୍କର ସମ୍ପୂର୍ଣ୍ଣ ଚିକିତ୍ସା କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ।
ଆଚ୍ଛା, ତାଙ୍କର ଚିକିତ୍ସା ଖର୍ଚ୍ଚ ପାଇଁ ମଧ୍ୟ ସରକାର ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦୁଇଟା ଜିନିଷ ଏଇଟା ମଧ୍ୟ ଧ୍ୟାନ ରଖିଥାନ୍ତୁ। ତାହେଲେ ଯେଉଁ ଚିକିତ୍ସା ଖର୍ଚ୍ଚ ବହନ କଲେ, ମୃତ ବ୍ୟକ୍ତିଙ୍କୁ ଅନୁକମ୍ପା ରାଶି ଦିଆଗଲା, ତା ତତ୍ ସଙ୍ଗେ ସଙ୍ଗେ ସେଇ ଯେଉଁ ବ୍ରିଜ ଭୁଷୁଡ଼ି ହେଇଥିଲା ବୋମିଖାଲର, ତାର ଯେଉଁ କନଷ୍ଟ୍ରକ୍ସନ କମ୍ପାନୀ, ଠିକା ସଂସ୍ଥା ଯେଉଁ ଅଧିକାରୀ ଥିଲେ, ତା ବିରୁଦ୍ଧରେ କିଛି କ'ଣ ହେଇଥିଲା କି?
ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। ଯୋଉ ଠିକା କମ୍ପାନୀର ଯୋଉ ମାଲିକ ଥିଲେ, ତାଙ୍କ ଯୋଉ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରର, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। ସେମାନଙ୍କୁ ଗିରଫ ମଧ୍ୟ କରାଯାଇଥିଲା।
ଆଚ୍ଛା, ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ସାଙ୍ଗେ ସାଙ୍ଗେ କରାଯାଇଥିଲା ନା କ'ଣ କିଛି କରାହେଇଥିଲା?
ହଁ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଇଥିଲା। ଘଟଣାର ତୁରନ୍ତ ସେମାନଙ୍କୁ ଗିରଫ କରାଯାଇଥିଲା। ଯୋଉ ଡାଇରେକ୍ଟର ଥିଲେ କମ୍ପାନୀର, ପ୍ରତାପ ପଣ୍ଡା, ସୁଜାତା ପଣ୍ଡା ଏବଂ ସନ୍ତୋଷ ପଣ୍ଡା, ଏମାନଙ୍କୁ ତୁରନ୍ତ ଘଟଣା ପରେ ଗିରଫ କରାଯାଇଥିଲା।
ଏଇଠି ମଧ୍ୟ ଆମେ ଧ୍ୟାନ ଦେବା। ଦେଖନ୍ତୁ, ସେଠାରେ ସେଇ ଯେଉଁ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରର ଡାଇରେକ୍ଟର ମାନେ ଥିଲେ, ତାଙ୍କୁ ଗିରଫ କରାଯାଇଥିଲା। ପୋଲିସ ତାଙ୍କ ବିରୁଦ୍ଧରେ ତଦନ୍ତ କରି ତାଙ୍କୁ ସେମାନେ ଗିରଫ କରିଥିଲେ। କିନ୍ତୁ ଏଇଠି ଦେଖନ୍ତୁ, ଘଟଣା ଘଟିଗଲା, କିନ୍ତୁ ସେଇ ଠିକା ସଂସ୍ଥାର ମାଲିକମାନଙ୍କୁ ଗିରଫ କରାଯାଇଥିଲା ନା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। କିନ୍ତୁ ଯେତେବେଳେ ଆମେ ଖବର ପାଉଛେ, କ'ଣ ଖବର ପାଇଲେ ଯେ କି ସେମାନେ ଏସଡିଏମ୍ଙ୍କ ସାମ୍ନାରେ ଆସିକି ଆତ୍ମସମର୍ପଣ କଲେ। ସେଥିମଧ୍ୟରେ କିଛି ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ଦେଖିବାକୁ ମିଳିନଥିଲା। ସେହି ସମୟରେ କୌଣସି ନେତା, ବ୍ୟକ୍ତିବିଶେଷ କିମ୍ବା କୌଣସି ଜନପ୍ରତିନିଧି କ'ଣ କିଛି ସେମାନେ ତାଙ୍କର ମତ ବ୍ୟକ୍ତ କରିଥିଲେ ନା କ'ଣ ଖବର ଅଛି କି?
ହଁ, ଯୋଉ ସେଇ ସମୟରେ ଯୋଉ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସେଇ ସମୟରେ ଏଇ ବ୍ରିଜ ଘଟଣା ସମୟରେ ଯୋଉ ମୃତ ବ୍ୟକ୍ତି ଥିଲେ ତାଙ୍କ ପରିବାରକୁ ଏବଂ ଆହତ ଯେଉଁମାନେ ହେଇଥିଲେ ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଯେଉଁମାନେ ଅପରାଧୀ ଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କୁ ଅନୁରୋଧ ମଧ୍ୟ କରିଥିଲେ।
ଦେଖନ୍ତୁ, ସେତେବେଳେ ଆମର ଯେଉଁ ବିଧାୟକ, ବଲାଙ୍ଗୀର ବିଧାୟକ ଥିଲେ ନରସିଂହ ମିଶ୍ର, ସେ ସେଇ ନେଇ ତାଙ୍କର ମଧ୍ୟ ମତବ୍ୟକ୍ତ କରିଥିଲେ। ସେଇଟା ମଧ୍ୟ ଆପଣ ଧ୍ୟାନ ଦେଇଥାନ୍ତୁ। ତାପରେ ଆଉ କ'ଣ କିଛି, ଆଉ କୌଣସି ଜନପ୍ରତିନିଧି କ'ଣ କିଛି ତାଙ୍କର ମତବ୍ୟକ୍ତ କରିଥିଲେ କି?
ହଁ, ସେଇ ସମୟରେ ଯୋଉ ପଦମପୁର ବିଜେପି ଏମଏଲଏ ପ୍ରଦୀପ ପୁରୋହିତ, ସେ ମାନେ ଏହି କାର୍ଯ୍ୟକୁ ଦୃଢ଼ ଭାବରେ ଭର୍ତ୍ସନା କରିଥିଲେ, ଅତି କଠୋର ଶବ୍ଦରେ ଭର୍ତ୍ସନା କରିଥିଲେ।
ତାହେଲେ ସେ ସମୟରେ ଲୋକମାନେ, ଜନପ୍ରତିନିଧିମାନେ ମଧ୍ୟ ତାଙ୍କର ସ୍ୱର ଉତ୍ତୋଳନ କରିଥିଲେ। ତ ବର୍ତ୍ତମାନ ସମୟରେ ସମସ୍ତେ ଆପଣମାନେ ବି ଜନସାଧାରଣ ଧ୍ୟାନ ଦିଅନ୍ତୁ, କୋଭିଡ଼-19 କରୋନା ମହାମାରୀକୁ ଦେଖି କ'ଣ ସେଇ ଯେଉଁ ଲୋକପ୍ରତିନିଧି ସମସ୍ତେ କ'ଣ ଚୁପ୍ ରହିଗଲେ କି? କାହିଁ ସେମାନେ ଏଇ ତମିଆଁ-ମୁଦଲସର ଘଟଣା ଯେଉଁ ହେଲା, ଦୁର୍ଘଟଣା ହେଲା, ସେଇ ନେଇ ସ୍ୱର ଉତ୍ତୋଳନ କରୁନାହାନ୍ତି? କାହିଁ ସରକାରଙ୍କୁ ସେଇ ନେଇ ସେମାନେ କିଛି କହୁନାହାନ୍ତି? ତାହେଲେ ଏତେ ସବୁ ଘଟଣା ହେଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଯେଉଁ ଠିକା ସଂସ୍ଥା ଥିଲେ ତାଙ୍କ ବିରୁଦ୍ଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ସରକାର କ'ଣ ପ୍ରଶାସନ କ'ଣ ନେଇଛନ୍ତି?
ସେଇ ଠିକା ସଂସ୍ଥାକୁ ଘଟଣା ପରେ କଳା ତାଲିକାଭୁକ୍ତ କରାଯାଇଥିଲା। ମେ 14 ତାରିଖରେ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ
ତାଙ୍କୁ କଳା ତାଲିକାଭୁକ୍ତ କରାଗଲା, ସେ ଆଉ କିଛି କାର୍ଯ୍ୟ ଆଗକୁ କରିପାରିବେ ନାହିଁ।
ସମସ୍ତ କାର୍ଯ୍ୟକୁ ବନ୍ଦ କରିଦିଆଯାଇଥିଲା।
ବନ୍ଦ କରିଦିଆଯାଇଥିଲା। ଆଚ୍ଛା, ହଁ, ଠିକ ଅଛି। ଆଚ୍ଛା, ତାହେଲେ ସେମାନେ ଆଉ କିଛି କାର୍ଯ୍ୟ କରିପାରିବେ ନାହିଁ।
ହଁ, କରିପାରିବେ ନାହିଁ। କିନ୍ତୁ ଏଠାରେ ଆଉ ଏକ ରହସ୍ୟ ରହିଛି। ମେ 14 ତାରିଖରେ ପୁରା ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରାଗଲା, କିନ୍ତୁ ଏହାର 2 ଦିନ ପରେ ମେ 16 ତାରିଖରେ ଆଉ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେଥିରେ କୁହାଯାଇଥିଲା ଯେ ସମସ୍ତ ନିର୍ଦ୍ଦେଶକୁ ରଦ୍ଦ କରାଗଲା, ମାନେ ଯୋଉ କମ୍ପାନୀକୁ କଳା ତାଲିକାଭୁକ୍ତ କରାଯାଇଥିଲା ତାହାକୁ ରଦ୍ଦ କରିଦିଆଯାଇଥିଲା।
ମାନେ ସରକାର ପ୍ରଥମେ ନୋଟିସ ଦେଲେ କଳା ତାଲିକାଭୁକ୍ତ କରାଯାଉ, ତାପରେ ପୁଣି ଆଉ ଗୋଟେ ବିଜ୍ଞପ୍ତି ଆସିଲା, ଆଉ ଗୋଟେ ସୂଚନା ଆସିଲା ଯେ କି ରଦ୍ଦ କରାଯାଉ, ମାନେ ସେ ପୂର୍ବ ସୂଚନାଟାକୁ ରଦ୍ଦ କରାଯାଉ।
ରଦ୍ଦ କରାଯାଏ, ରଦ୍ଦ କରାଯିବ। ତାହେଲେ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ, ଆଉ ଗୋଟେ ସେ ନିର୍ଦ୍ଦେଶ ଦେଇଥିଲେ ଯେ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ମରାମତି ବେଳେ ଭୁଶୁଡ଼ି ପଡ଼ିଥିବା ତମିଆଁ-ମୁଦଲସର ବ୍ରିଜରେ କୌଣସି ପ୍ରକାର ନିର୍ମାଣ କାମ ହୋଇପାରିବନି। ଅର୍ଥାତ୍ ଯେଉଁ ବ୍ରିଜ, ତମିଆଁ-ମୁଦଲସର ବ୍ରିଜ ଭୁଶୁଡ଼ି ଅଛି, ତାର ମରାମତି କାର୍ଯ୍ୟ ଠିକା ସଂସ୍ଥା କରିପାରିବ ନାହିଁ, କିନ୍ତୁ ଅନ୍ୟ ସବୁ ମରାମତି କାର୍ଯ୍ୟ ଅନ୍ୟ ସ୍ଥାନରେ କାର୍ଯ୍ୟ କରିପାରିବ।
ଆଚ୍ଛା, ତାହେଲେ ଯେଉଁ ପୋଲ ଭୁଶୁଡ଼ିଲା, ତମିଆଁ-ମୁଦଲସର ଘଟଣା ଘଟିଲା, ସେଇ କାର୍ଯ୍ୟଟାକୁ ସେଇ ଠିକା ସଂସ୍ଥା କରିପାରିବ ନାହିଁ, କିନ୍ତୁ ଅନ୍ୟ ଯେଉଁ ସବୁ କାର୍ଯ୍ୟ ଅଛି ସେ ସେଇଟାକୁ କରିପାରିବ। ଧ୍ୟାନ ଦିଅନ୍ତୁ ଏଇଠି କିପରି ଭାବରେ କେଳେଙ୍କାରୀର ପର୍ଦ୍ଦାଫାଶ ହେବାକୁ ଯାଉଛି। ବିଭାଗ ପ୍ରଥମେ ନୋଟିସ୍ ଦେଲେ, ସେମାନେ କହିଲେ ଯେ କି ଠିକା ସଂସ୍ଥାକୁ ବ୍ଲାକ୍ ଲିଷ୍ଟେଡ୍ କରାଗଲା। ତାପରେ ସେମାନେ ପୁଣି କହିଲେ, 2 ଦିନ ପରେ ପୁଣି ସେମାନେ ସୂଚନା ଦେଉଛନ୍ତି ଯେ କି ଯେଉଁ ପୋଲ ଭୁଶୁଡ଼ିଛି ସେଇ କାର୍ଯ୍ୟ କରିପାରିବେ ନାହିଁ, କିନ୍ତୁ ଅନ୍ୟ କାର୍ଯ୍ୟ କରିପାରିବେ, ଯାହା ଆମ ପାଖରେ ତଥ୍ୟ ଆସିଛି। ତା ମାନେ ଏଠି କ'ଣ ହେଲା? ଚଟୁ ଆଇଁଷ ବେଣ୍ଟ ନିରାମିଷ। ଏଠି ଆମେ ଯାହା ଆଲୋଚନା କଲେ, ଯାହା ଆମେ ଦେଖୁଛୁ, ଯାହା ଆମେ ଶୁଣିବାକୁ ପାଇଲେ, ଯାହା ତଥ୍ୟ ଆଧାରରେ ଆମେ କହିବା, ସେ ସମୟରେ ଯେଉଁ ଦୁର୍ଘଟଣା, ମାନେ ବର୍ତ୍ତମାନ ଯେଉଁ ଦୁର୍ଘଟଣା ହେଲା, ସେ ସମୟରେ ବିଭାଗ ମଧ୍ୟରେ ଏବଂ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କୋଟି କୋଟି ଟଙ୍କାର ପିସି କାରବାର ଚାଲୁଛି, ଯେଉଁଥିପାଇଁ କି ଏଇ ଘଟଣାର ମୁଖ୍ୟ ଅଧିକାରୀ ସେମାନଙ୍କୁ କୁହାଯିବ। କାହିଁକି ନା ତତ୍କାଳୀନ ଯେଉଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଥିଲେ ଅରୁଣ ମିଶ୍ର, ଆମେ କହିଥିଲୁ ସେ ଅବସର ପ୍ରାପ୍ତ ହେବେ, କିନ୍ତୁ ଅରୁଣ ମିଶ୍ର ହେଲେ ଏବଂ ତତ୍କାଳୀନ ଯେଉଁ ପାଟନାଗଡ଼ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ ସୁଧାଂଶୁ ମହାପାତ୍ର, SDO Tapan Behera, ଜେଇ ରଞ୍ଜିତ ବାଗ ଏବଂ ରାମକୁମାର ଅଗ୍ରୱାଲ କନଷ୍ଟ୍ରକ୍ସନର ଯେଉଁ ମାଲିକ, ଏମାନେ ହେଲେ ପ୍ରକୃତ ଅଭିଯୁକ୍ତ। କାହିଁକି ନା ତାଙ୍କର ଅବହେଳା, ତାଙ୍କର ଯେଉଁ କାର୍ଯ୍ୟରେ ଅବହେଳା, ଯେଉଁ ପିସି କାରବାର, ସେ ନେଇ ଆଜି ଦୁର୍ଘଟଣା ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିବାକୁ କହିଥିଲେ, ତାହା ମଧ୍ୟ ଚାଲୁଛି। ଖାଲି ସ୍ୱଚ୍ଛ ଭାରତ ଅଭିଯାନ ମାନେ ଆମେ ଘର ଦ୍ୱାର ସଫା ରଖିବା, ସେଇଟା ପାଖ ପଡ଼ିଶା ସଫା ରଖିବା, ସେଇଟା ନୁହେଁ। ଏଇ ଯେଉଁ ଅଫିସର ଅମଲା ହେଲେ, ଯେଉଁ ସରକାରୀ କାର୍ଯ୍ୟାଳୟ ହେଲା କିମ୍ବା ଯେଉଁ କିଛି ଅନୁଷ୍ଠାନ ହେଲା, ସ୍ୱଚ୍ଛ ଭାବରେ ସମସ୍ତେ ନିର୍ମଳ ଭାବରେ ନିୟମ କାନୁନ ମାନି କାର୍ଯ୍ୟ ସବୁ କରିବା କଥା, ସେସବୁ ଦେଖାଯାଉନାହିଁ। ସମସ୍ତେ ଆମେ
ଏହା ସମ୍ପୂର୍ଣ୍ଣ ସତ୍ୟ ଯେ ଯୋଉଟା କହିଲ ମାନେ ଠିକ ଭାବରେ ହୋଇପାରୁନି, ଏହା ହେବା କଥା।
ହଁ, ସେଇଟା ହେବା କଥା। କାହିଁକି ହୋଇପାରୁନି? କାରଣ କୋଟି କୋଟି ଟଙ୍କାର ଯେଉଁ ପିସି କାରବାର ଚାଲୁଛି, ସେ ନେଇ ସବୁ କାର୍ଯ୍ୟ ଯେଉଁ ଦୁର୍ଘଟଣା ବି ହେଉଛି, ସେସବୁକୁ ଲୁଚି ଦିଆଯାଉଛି। ଏଇଠି ଆମେ ପୁରାପୁରି ଦେଖିପାରୁଛେ, ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ରହିଲା, ଏଠି କୋଟି କୋଟି ଟଙ୍କାର ପିସି କାରବାର ଚାଲୁଛି। ନହେଲେ ଏଇ ଯେଉଁ ଘଟଣା ସବୁ ଘଟୁଛି କାହିଁକି ହେଉଛି? ଏଠି ଆମେ ପୁରା ବିଭାଗର ପୁରାପୁରି ଅପାରଗତା ଆମେ ଦେଖିପାରୁଛୁ।
ହଁ ଅଭିଷେକ, ପ୍ରତ୍ୟେକ ବିଭାଗରେ ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନ ଜରୁରୀ
ହେବା କଥା, ଜରୁରୀ। ନିଶ୍ଚିତ ଭାବରେ ସମସ୍ତ ବିଭାଗ ଯେଉଁ ରହୁଛି, ସବୁଠାରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିବା ଦରକାର। ସେସବୁ ନିତାନ୍ତ ଜରୁରୀ। ସେସବୁ ହେଲେ ଯାଇ ଗୋଟେ ସ୍ୱଚ୍ଛ ସରକାର ହିଁ ଶାସନ ହୋଇପାରିବ।
ତ ଅଭିଷେକ, ଆମେ ଆଜି ଯୋଉ ଆଲୋଚନା କଲା, ତ ଆମେ ଏଥିରୁ ପାଇଲା କ'ଣ? ମାନେ ଆମେ ଏବେ ପ୍ରଶ୍ନ କ'ଣ ଉଠୁଛି, ଜନତାଙ୍କ ମନରେ ଏହାକୁ ନେଇ ପ୍ରଶ୍ନ କ'ଣ ଉଠୁଛି?
ଦେଖନ୍ତୁ,
ଯେ ଯୋଉ ମାନେ ଯୋଉ ଟ୍ୟାକ୍ସ ଯୋଉ ଦଉଛନ୍ତି, ଯୋଉ ଜନତା ଯୋଉ ଟ୍ୟାକ୍ସ ଦଉଛନ୍ତି, ତାଙ୍କ ଝାଳବୁହା ପଇସାରେ ଯୋଉ ଉନ୍ନତିକରଣ କାର୍ଯ୍ୟ ସବୁ ଚାଲିଛି, ସବୁ ଜନତାଙ୍କ ଝାଳବୁହା ପଇସାରେ ଚାଲିଛି।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯାହା ବି ସବୁ ଚାଲୁଛି, ଯାହା ବି ଉନ୍ନତିମୂଳକ କାମ ହେଉଛି, କିଛି ବି ସରକାର ପଦକ୍ଷେପ ନେଉଛନ୍ତି, ଏସବୁରେ ଆମର ଯେଉଁ ଲୋକମାନେ ରହିଲେ, ଜନସାଧାରଣ ରହିଲେ, ତାଙ୍କର ଝାଳବୁହା ପରିଶ୍ରମର ଟ୍ୟାକ୍ସ ଦିଆ ପଇସାରୁ ସବୁ କିଛି ହେଉଛି। ଆମେ ଦେଖନ୍ତୁ, ଯାହା ସବୁ ଆମେ ଆଲୋଚନା କଲେ, ଯାହା ବି ଆମେ ଘଟଣା ତର୍ଜମା କଲେ, ଆମେ ଏଥିରୁ ପୁରାପୁରି ଜାଣିପାରୁଛେ ଠିକାଦାରର ଠକାମି, ପ୍ରଶାସନର ପ୍ରହସନ ଏବଂ ଯନ୍ତ୍ରୀମାନଙ୍କର ଏଇ ଯେଉଁ ମାୟାଜାଲ, ଯାଦୁଗରୀ, ଆମେ ତାକୁ ଯାଦୁଗରୀ ହିଁ କହିବା, ଏସବୁର ସବା ଶେଷରେ କିଏ ଘାଣ୍ଟି ଚକଟି ହେଲେ? ଏଇ ସାଧାରଣ ଜନତା ହିଁ ହେଲେ। ଠକାମିର ଶିକାର ବି ହେଲେ ଜନତା ଏବଂ ସବୁଠାରୁ ବଡ଼ କ୍ଷତି ମଧ୍ୟ ହେଲା ଜନତାର। ଏଠି ଆଉ ଗୋଟେ ଗୁରୁତର ପ୍ରଶ୍ନ ଉଠୁଛି। ଗୋଟିଏ ନୁହେଁ, ଏମିତି ଅନେକ ଘଟଣା ହୋଇଛି। ଆଗକୁ ଏମିତି ନ ହଉ, ଯଦି ଏମିତି ହେଲା ବି ଏସବୁ ପାଇଁ ଦାୟୀ କିଏ ରହିବ? ତମିଆଁ ବ୍ରିଜ୍ ଭୁଷୁଡ଼ି ଘଟଣା ଭଳି ଲୋକ ଅନେକ ମୃତ ହେଉଛନ୍ତି, ହେଇଛନ୍ତି ମଧ୍ୟ, କିନ୍ତୁ ବଲାଙ୍ଗୀର ପ୍ରଶାସନର ନିଦ କାହିଁକି ଏଯାଏ ଭାଙ୍ଗି ନାହିଁ? ସେ କ'ଣ ବର୍ତ୍ତମାନ ମଧ୍ୟ ନିଦା ବିଷ୍ଣୁ ହିସାବରେ ଅଛନ୍ତି? ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ବଲାଙ୍ଗୀର ଜିଲ୍ଲାରେ ଯେଉଁ ଆମର ଜାତୀୟ ସ୍ତରୀୟ ଶ୍ରମିକ ସଂଗଠନ ଗୁଡ଼ା ଅଛନ୍ତି, ଅନେକ ଶ୍ରମିକ, ବିଶିଷ୍ଟ ଶ୍ରମିକ ନେତାମାନେ ମଧ୍ୟ ଅଛନ୍ତି, ସେମାନେ ଅନେକ ସମୟରେ ରାଜରାସ୍ତାକୁ ଓହ୍ଲାଇଥାନ୍ତି। କିନ୍ତୁ ବର୍ତ୍ତମାନ ଏଇ ସମୟରେ ସେଇ ସଂଗଠନ, ସେଇ ବିଶିଷ୍ଟ ନେତାମାନେ କାହିଁକି ବିରୋଧ କରୁନାହାନ୍ତି, କାହିଁକି ପ୍ରତିବାଦ କରୁନାହାନ୍ତି? ଏଭଳି ପରିସ୍ଥିତିରେ ସେମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ଆସିବାର କଥା, ସେମାନେ ପ୍ରତିବାଦର ସ୍ୱର ଉଠେଇବାର କଥା। ସେମାନେ ତାଙ୍କର ଯେଉଁ ବିଶିଷ୍ଟ ନେତା ହିସାବରେ, ଗୋଟେ ସଂଗଠନ ହିସାବରେ ନିଜକୁ ଲୋକଙ୍କ ସାମ୍ନାରେ ରଖୁଛନ୍ତି, ତାହାକୁ ସେମାନେ ପ୍ରତିପାଦିତ କରନ୍ତୁ।
ଆଉ ଗୋଟେ ପ୍ରଶ୍ନ ଏଠାରେ ଉଠୁଛି ଯେ ପୋଲିସ ଏଠାରେ ତାର ଦାୟିତ୍ୱ କେତେ ମାତ୍ରାରେ ତୁଳେଇ ପାରିଛି ଏବଂ ପ୍ରଶାସନ କେତେ ମାତ୍ରାରେ ତାର ଦାୟିତ୍ୱକୁ ତୁଳେଇ ପାରୁଛି?
ହଁ, ନାଇଁ, ସେଇଟା ତ ପ୍ରଶ୍ନବାଚୀ ଉଠୁଛି। ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ହିଁ ପ୍ରଶ୍ନବାଚୀ ଉଠୁଛି। ପ୍ରଶାସନ କିଭଳି ଭାବରେ ପଦକ୍ଷେପ ନେଇଛି, ପୋଲିସ କ'ଣ ଅନୁଧ୍ୟାନ କରିଛି, ସେସବୁର ଗୋଟେ ଗୋଟେର ହିସାବ ହେବ, ନିଶ୍ଚିତ ଭାବରେ ହେବ। ନହେଲେ ଏଇ ଯେଉଁ ସଂଗଠନ ମାନେ ଅଛନ୍ତି, ଏମାନେ କ'ଣ କରୁଛନ୍ତି? ସେମାନେ ସାମ୍ନାକୁ ଆସନ୍ତୁ, ଏହାର ବିରୋଧ କରନ୍ତୁ, ଏହାର ପ୍ରତିବାଦ କରନ୍ତୁ। ସେମାନେ ନିଜର ଯେଉଁ ସଂଗଠନ କିମ୍ବା ତାଙ୍କର ଯେଉଁ ଲୋକଙ୍କ ସାମ୍ନାରେ ଯେଉଁ ନିଜର ଜାହିର କରୁଛନ୍ତି, ତାକୁ ସେମାନେ ପ୍ରତିପାଦିତ କରନ୍ତୁ, ତାର ସତ୍ୟତା ଦିଅନ୍ତୁ। ସେମାନେ ଦେଖନ୍ତୁ, ଏସବୁର ଯଦି ଆମେ ଯଦି ଲୋକମାନେ ଯଦି କିମ୍ବା ଯେଉଁ ଜନପ୍ରତିନିଧିମାନେ ଏହାର ଯଦି ଆଲୋଚନା ନ କରିବେ, ଏହାର ବିରୋଧ କରିନପାରିବେ, ଏହାର ଯଦି ପ୍ରତିବାଦ କରିକି ଏହାର ସମ୍ପୂର୍ଣ୍ଣ କାର୍ଯ୍ୟ, ସମ୍ପୂର୍ଣ୍ଣ ଯେଉଁ ପ୍ରଶାସନ ଯେଉଁ ଏହାର ଅନୁଧ୍ୟାନ କରିବା କଥା ଯଦି ନ କରନ୍ତି, ତାହେଲେ ଏଥିରେ କିଛି ଆଉ ଲାଭ ନାହିଁ। କେବଳ ଏଥିରେ ଲାଭ ରହିଲା ସେଇ ଦୋଷୀମାନଙ୍କର, ସେଇ ଆରୋପୀମାନଙ୍କର।
ସେଇ ଘଟଣା ଘଟେଇଥିବା ସେଇ ଅଭିଯୁକ୍ତମାନଙ୍କର। ଯଦି ଏମିତି ଚାଲୁଥିବ, ତାହେଲେ ଲୋକଙ୍କୁ ଏମିତି ଠକୁଥିବେ ଏବଂ ସାଧାରଣ ଜନତା ଏମିତି ଠକାମିର ଶିକାର ହେଉଥିବେ।
ଏଠାରେ ଜନତା ଆଉ ଏକ ଜିନିଷ ଲକ୍ଷ୍ୟ କରନ୍ତୁ ଯେ ଯେଉଁ ରାଜନୀତିଜ୍ଞ ନେତା ସବୁ ରହିଛନ୍ତି, ସେମାନେ ବର୍ତ୍ତମାନ ନୀରବ କାହିଁକି ରହିଛନ୍ତି? ଏହା ସେମାନେ ଜନତା ଏହା ଲକ୍ଷ୍ୟ କରିବା ନିହାତି ଆବଶ୍ୟକ।
ଆଜି ଆମେ ଆଲୋଚନା କଲେ ଏଇ ଯେଉଁ ଘଟଣା, ତମିଆଁ-ମୁଦଲସର ବ୍ରିଜ୍ ଭୁଷୁଡ଼ି ଘଟଣା ଥିଲା। ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆମେ ଆପଣଙ୍କୁ ସମସ୍ତ ତଥ୍ୟ ଦେଇଛୁ। ଏବେ ରହିଲା ସମସ୍ତ ବିଚାର ଜନତାଙ୍କ ହାତରେ।
ସରକାର ମଧ୍ୟ ଏହା ଉପରେ ବିଚାର କରିବା କଥା। ଯଦି ସରକାର ଚାହୁଁଛନ୍ତି ଯେ ଦୁର୍ନୀତିର ମୂଳୋତ୍ପାଟନ ହେଉ, ଦୁର୍ନୀତିର ନାଶ ହେଉ, ତାହେଲେ ଏହା ଉପରେ ତୁରନ୍ତ ପଦକ୍ଷେପ ନେଇ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା କଥା। କାହିଁକି ନା ଜନସାଧାରଣଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ସରକାରଙ୍କ ହେଉଛି ପ୍ରଥମ କର୍ତ୍ତବ୍ୟ।
ଆଜିର ଆଲୋଚନାକୁ ଆମେ ଏଇଠି ସ୍ଥଗିତ ରଖିବା। ଦ ନ୍ୟୁଜ୍ ରୁମ୍ର ଅନ୍ୟ ଏକ ଅଧ୍ୟାୟରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ପୁଣି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଆମକୁ ଅନୁମତି ଦିଅନ୍ତୁ। ନମସ୍କାର।